ऑसम ऑसम यार, मुझे तो चाहिए। Hey, hello hello guys, welcome to my new vlog. ତ ଗେଲି ବହୁତ ଦିନ ହେଲା ଆସିଥିଲା, ମତଲବ ଦେଢ଼ ମାସ ପାଖାପାଖି ହେବ। ତ ସେ ଆଜି ଯାଉଛି ତା ଶ୍ୱଶୁର ଘରକୁ, ବଟ୍ ମୁଁ ବି ତାକୁ ଛାଡ଼ିବା ପାଇଁ ଯାଉଛି। ସମସ୍ତେ ବାହାରି ସାରିଲାଣି, ଖାଲି ମୋତେ ୱେଟ୍ କରିଛନ୍ତି। ତ ନେକ୍ସଟ କ୍ଲାସ୍ ଦେଖିବା କ'ଣ ହେଉଛି। ତାର ଯାଇତେ ଟୋଟାଲି ଇଚ୍ଛା ନାହିଁ, ବଟ୍ ଯିବା ପାଇଁ ପଡ଼ିବ। ଏ ହେଉଛି ଗେଲି ଝିଅ ମାହି। ସେ ବର୍ତ୍ତମାନ ପୁରା ଯିବା ଟାଇମ୍ରେ ପୁରା ଏତେ ନିଦ ଯେ ତାକୁ ପୁରା ନିଘୋଡ଼ ନିଦ। ତାକୁ ଦାଦା ବହୁତ ଟ୍ରାଏ କରୁଛନ୍ତି ଉଠିବା ପାଇଁ, ବଟ୍ ଉଠୁନାହିଁ ସେ, ଖାଲି ଏପଟ ଆଣ୍ଡ ସେପଟ। ତାକୁ ପ୍ରବଳ ନିଦ ହେଇଛି। ତ ତାକୁ ଯିଏ ବି ଯେତେ ଟ୍ରାଏ କରୁଛି ଉଠିବା ପାଇଁ, ସେ ଉଠୁନାହିଁ। ତ ଆମ ଗାଡ଼ି ଏକଦମ ରେଡ଼ି, ପୁରା ପ୍ୟାକଅପ୍ ହେଇକି। ତାକୁ ବହୁତ ଲୋକ ଟ୍ରାଏ କରୁଛନ୍ତି, ଲାଷ୍ଟ ତାକୁ 100 ଟଙ୍କା ବି ଦେଲେ। ସେ ତ ଭାଇ ନ ଉଠିଲେ ଗଲା। ଲାଷ୍ଟ ଟାଇମ୍ ଟିକେ ମୁଁ ତାକୁ ନାକଟାକୁ ଚିମୁଟି ଦେଲି, ସେ ଟିକେ ଟିକେ ଉଠିଥିଲା, ଫିର୍ ଦେନ୍ ଶୋଇପଡ଼ିଲା। ତାପରେ ଟିକେ ଚାହିଁଲା, ଦେନ୍ ଧୀରେ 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 ଖତମ, ଶୋଇପଡ଼ିଲା ପୁଣି। ତାକୁ ବହୁତ ନାକ ଫାକ ଦବେଇଲା ପରେ ବି ଟିକେ ଟିକେ କାନ୍ଦୁଥିଲା ସିଏ, ବଟ୍ ଉଠିବା ନା ଦର୍ଶନ ନଥିଲା। ଇଏ ଆସିଲା ଗେଲି, ସମସ୍ତଙ୍କୁ ଜୁହାର ହେବା ପାଇଁ ଯାଇଥିଲା। ଦେନ୍ ଏଠି ବି ଜୁହାର ହେଲା। ତାପରେ ଆମେ ଗଲେ ଗାଡ଼ିକୁ। ଫାର୍ଷ୍ଟ ମୁଁ ଗଲି, ଦେନ୍ ଇତି ଥିଲା ମୋ ପାଖରେ, ତାପରେ ଗେଲି, ତାପରେ ଆମେ ସମସ୍ତେ ଯିବା। ଏଇଟା ହେଉଛି ଆମ ଗାଁର ପୋଖରୀ, ମଙ୍ଗଳା ପୋଖରୀ ଯାହାକି ତା ନାଁ ହେଉଛି। ତ ଯାହା ବି ମୋ ପକ୍ଷେ ସମ୍ଭବ ସବୁ ମୁଁ କ୍ୟାପଚର୍ କରିଛି। ବହୁତ କ୍ୟାମେରା ହଲୁଥିଲା। ଆଣ୍ଡ ଏଇଟା ହେଉଛି ଆମର ବନ୍ଧ, ଏଇଟା ପିଛଲା ବାଲା ବ୍ଲଗ୍ରେ ଦେଖିଥିବେ ଆପଣ। ଦେନ୍ ଆମ ଗାଁ କମ୍ପ୍ଲିଟ୍ ହେବ ଏଠି, ଫିର୍ ସେକେଣ୍ଡ ବାଲିତରଣ ଶୁରୁ ହେବ ଏଠୁ। ତାପରେ ଆମେ ଗାଡ଼ି ଭିତରେ ଟିକେ ଏନ୍ଜୟ କଲୁ। ଦେନ୍ ଫିର୍ ମୁଁ ଜଷ୍ଟ ଟିକେ ଟ୍ରାଏ କରୁଛି ସମସ୍ତଙ୍କୁ ଦେଖିବା ପାଇଁ। ଆଣ୍ଡ ମୁଁ ବି ମାହିକୁ ଧରିଥିଲି, ଏତି ମୋ ପାଖରେ ରହିଛି ମୋଟି। ଗେଲି ଭାଇଙ୍କ ସହିତ କଥା ହେଉଛି। सो हम क्या करेंगे, हम माही के साथ बात करते हैं, चलो। ଏଇଟା ହେଉଛି ବାଲିତୁଣା ଶିବ ମନ୍ଦିର, ଯାହାକି ବହୁତ ପ୍ରସିଦ୍ଧ ମନ୍ଦିର। ଦେନ୍ ଏଇଟା ହେଉଛି ବାଲିତୁଣା ସ୍କୁଲ। ତାପରେ ଆମେ ଆମ ଗାଁ କମ୍, ଆମ ଗାଁ ଆମ ପଡ଼ୋଶୀ ଗାଁ କମ୍ପ୍ଲିଟ୍ କରିଦେଲେ। ଦେନ୍ ଆମେ ରନୱେରେ ଏବେ ଚାଲିଲେ। ତ ଗାଡ଼ି ଭିତରେ ଟିକେ ମସ୍ତି ଚାଲିଥିଲା। ଦେନ୍ ଏଇଟା ଗେଲି ଘର ପାଖକୁ ଗଲା ବେଳକୁ ଜଷ୍ଟ ଟିକେ ଟିକେ। And nature is very good, awesome ଥିଲା ଆଜି, ବର୍ଷା ପାଗ ଏକଦମ ଥିଲା। ଆଣ୍ଡ ମାହିକୁ ମୁଁ ଧରିଥିଲି। ମାହିକୁ ମୋତେ କ୍ୟାପଚର୍ କରିବା ପାଇଁ ବହୁତ ଇଜି ହେଉଥିଲା, କାରଣ ସେ ଯାହାକି ଶୋଇଥିଲା, ତ ଚାହିଁଲା ବେଳେ ତାକୁ ବିଲକୁଲ ବି କ୍ୟାପଚର୍ କରି ହେଉନଥିଲା। ଇଏ ହେଉଛି ପାଣ୍ଡା। ଆଣ୍ଡ ତା ସହିତ ମୁଁ କିଛି ସମୟ ପରେ ମସ୍ତି କରୁଥିଲି। ବହୁତ ହିଁ କ୍ୟୁଟ୍ ହେଇଥିଲା ପାଣ୍ଡାଟା, ଆଣ୍ଡ ବହୁତ ହିଁ କ୍ୟୁଟ୍ ହେଇଥିଲା, କାରଣ କଲର୍ ଏକଦମ ଭେରି ଗର୍ଜିୟସ୍। ତ ମାହି ତ ଫୁଲ୍ ନିଦରେ ଶୋଇଛି, ତାକୁ କ'ଣ କରିବା, କିଛି ନୁହଁ। ତାପରେ ଗେଲି ଘର ବହୁତ ପାଖାପାଖି ହେଇଯାଇଥିଲେ। ଦେନ୍ ଗେଲି ତାର କ'ଣ ସୁଜ୍ ଫୁଜ୍ ସବୁ ସଜାଡ଼ୁଥିଲା, କାରଣ ବହୁତ ବେକାର ହେଇଯାଇଥିଲା, ଶୋଇଥିଲା ଯେହେତୁ। ଆଣ୍ଡ ତା shoes is very awesome. And Panda ତ ଭାଇ ମୋ ସହିତ ମୋତେ ଚାହୁଁଛି। ଆମେ ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ଚାଲୁଛେ, ଯେତେବେଳେ ମୋତେ ଗୋଟେ ନଜର ଆସିଲା ଗାଡ଼ିର ଥିବା ଟେଡ଼ି ଉପରେ। ତ ମୁଁ ତାକୁ ଚାହୁଁଥିଲି ଫୋକସ୍ କରିବା ପାଇଁ, ବଟ୍ କରିପାରିନି। ଆଣ୍ଡ ମୁଁ ଯାହାକୁ ଚାହୁଁଥିଲି ଫୋକସ୍ କରିବା ପାଇଁ, ସେ ହେଲାନି, କାରଣ ଜୁମ୍ ହେଲା ବେଳକୁ ବହୁତ ହିଁ କ୍ୟାମେରା କ୍ୱାଲିଟି କଟି ଯାଉଥିଲା। ତ ଦେନ୍ ମୁଁ କମ୍ପ୍ଲିଟ୍ ଛାଡ଼ିଦେଲି। ତାପରେ ମୁଁ ଟିକେ ପାଣ୍ଡା ସହିତ ମସ୍ତି କଲି। ଦେନ୍ ତା ଏକଦମ ନୋଜ୍ଟା ଏକଦମ ଟିକେ ଗୁଲୁମୁଲୁସା କରିଦେଲି। ଆଣ୍ଡ ତା ମୁଚ୍ ଭାଇ ଅସମ୍। ତାପରେ ଆମେ ଗଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ମୁଁ ଯାଇକି MRP ବୁଝୁଥିଲି। ସେ ଗୋଟେ ମୋତେ ଛୋଟିଆଟେ ଦେଇଦେଲା। ଏଠି ମୋ ସାଙ୍ଗରେ ସେ ବିଜନେସ୍ କରୁଥିଲା, କାହିଁକିନା ତା ପାଖରେ ବଡ଼ ଲିଟର ଅଛି, ବଡ଼ ଥଣ୍ଡା ଅଛି, ବଟ୍ ସେ ମୋତେ ଦେଉନଥିଲା। ସେଠି ମୁଁ ଯାଇକି ତା ଫ୍ରିଜ୍ ଭିତରେ ଦେଖିଲା ବେଳକୁ ଅଛି, କାରଣ ତାର ଦୁଇଟା ସେଲ୍ ହେଇଥିଲା 80 ଟଙ୍କା ହେଇଥାନ୍ତା, ସେଟା ହେଲା 68 ରୁପିଜ୍। ତ ମୁଁ କହିଲି, ମୋତେ ସେଇଟା ହିଁ ଦିଅନ୍ତୁ, କାରଣ ଆମେ ଚାରିଟା ଲୋକ ଅଛି, ସେଇଟା ପିଇବା ପାଇଁ ଆମକୁ ଇଜି ହେବ। ପୁଣି ଦୁଇଟା ବୋଟଲ୍ ନେଇକି ତାକୁ କାର୍ଡ଼ ଆକୁ କର, ପୁଣି ଦୁନିଆ ଲଫଡ଼ା ହେଇଥାନ୍ତା। ଦେନ୍ ତାକୁ ମୁଁ କହିଲି, ପ୍ଲାଷ୍ଟିକ୍ ଗ୍ଲାସ୍ ଅଛି ନା? ଦେନ୍ ସେ କହିଲା, ଠିକ୍ ଅଛି। ଟଙ୍କାଟେ ଜାଗାରେ ସେ 2 ଟଙ୍କା ନେଲା। ମାନେ ଓକେ, कोई बात नहीं। ତାପରେ ସେ ଆମକୁ ଦେଲା। ତାପରେ ମୁଁ ତାକୁ ନେଇକି ଆସୁଥିଲି। ତାପରେ ମୋତେ କହିଥିଲା, କେତେ MRP ଅଛି ଦେଖନ୍ତୁ, ଏଇଟା 80 ଟଙ୍କା। ମୁଁ ନାହିଁ, 68 ରୁପିଜ୍ ଅଛି, ମତଲବ 68। ତାପରେ ମୁଁ ଆସିଲି। ଆଣ୍ଡ ବହୁତ ହିଁ ଭିଡ଼ ଥିଲା, ଟ୍ରାଫିକ୍, ତ ମୋତେ ଟିକେ ଦେଖିକି ଆସିବା ପାଇଁ ପଡ଼ିଲା। ମୁଁ ଆସିକି ଜଷ୍ଟ ଛିଡ଼ା ହେଇଛି, ତ ଗୋଟେ ବସ୍ ଆସିଲା। ତ ସେ ବସ୍କୁ କମ୍ପ୍ଲିଟ୍ କରିକି ଦେନ୍ ମୁଁ ତାକୁ ପେମେଣ୍ଟ କଲି। ଫେର ଆସିଲା ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଚିୟର୍ସ। ଗେଲେ ସହିତ ମୁଁ ଚିୟର୍ସ କରୁଥିଲି, ବୋଟଲ୍ ସହିତ, ପୁରା ବୋଟଲ୍ ସେ। ହଁ, ଚିୟର୍ସ, ଅସମ୍। ପୁରା ବର୍ଷା ପାଗକୁ କୋଲ୍ଡ ଡ୍ରିଙ୍କସ୍, मतलब क्या ही बताऊँ। ତାପରେ ଆମେ ଘର ପହଞ୍ଚି ଯାଇଥିଲେ। ମାହିକୁ ପୁରା ପଲଙ୍କ ଉପରେ ଗୋଡ଼େଇ ଦେଇକି, ତାପରେ ତା ପ୍ୟାଣ୍ଟ ଖୋଲିକି ତାକୁ ହଗିସ୍ ଖୋଲାଗଲା, କାରଣ ବହୁତ ହିଁ ଭିଜି ଯାଇଥିଲା। ବହୁତ ଦୂର ଆସିଥିଲା। ଗେଲି ତା ସହିତ ମସ୍ତି ବି କରୁଥିଲା ବହୁତ, ଆଣ୍ଡ ସେ ବହୁତ ହାପି ଥିଲା। ଆଣ୍ଡ ମି ଆଣ୍ଡ ଇତି ତ ମୁଁ ନିଜକୁ ଟିକେ ଦେଖିବାକୁ ଭାବିଲି, ଟିକେ ମିରର ଦେଖିଦେବା ଆଣ୍ଡ ସେ ତାପରେ ମାହି ଜେଜେ ସହିତ ମସ୍ତି କରୁଥିଲା। ଏକଦମ ବହୁତ ହିଁ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଯାହାକି ଅଟୋ ରେକର୍ଡ଼ ଥିଲା। ଏଇ ହେଉଛି କ'ଣ ଏଇଟା କ୍ୟାଟ୍ କହନ୍ତି ବୋଧେ। ଯାହା ବି କହିବେ ସେ ତମକୁ
ବହୁତ ହି ବଢ଼ିଆ ଜିନିଷ ପାଇଛି ମୁଁ।
ହାଏ, ହ୍ୟାଲୋ, ପୁରା ଇକୋ କରୁଛି। ହ୍ୟାଲୋ, ହ୍ୟାଲୋ, ପୁରା ପ୍ରପର କହୁଛି। ହ୍ୟାଲୋ, ହାଏ, बढ़िया यार, औसम यार। हेलो, असम असम यार, मुझे तो चाहिए। ଗୋଟେ ଆମ ପାଇଁ ଆସିଛି। ଇତିନେ ତୋତେ ମୁଁ ଦେଇଛି, କହ thank you.
କିଛି
ଆଉ ତମେ ପିଇବ କି?
ଆଉ ଟାଣି ପାରିଲାନି।
ନା।
ଏଇଟା ହେଉଛି ଗେଲଦେଇ ରୁମ୍, ଜଗନ୍ନାଥ ଅଛି ଆଣ୍ଡ ତାଙ୍କ ଫ୍ୟାମିଲି ଫଟୋ। ଫ୍ୟାମିଲି ଫଟୋ ନୁହେଁ, ଦିଦି ଆଣ୍ଡ ଜିଜୁଙ୍କ ଫଟୋ ବାସ୍, ଆଉ କେହି ନାହାନ୍ତି। ଏନି ମୋମେଣ୍ଟର ଫଟୋ ଅଛି ଏଥିରେ। ତ ଏଇଟା ହେଉଛି ଦେଇ ରୁମ୍। ତ ବେଶୀ କିଛି ଦେଖେଇ ହେଇନି, ଯାହା ବି ଦେଖେଇ ହେଇଛି ବହୁତ। ସେ ଏଠି ବସିଛି। ତ ଏଇଟା ହେଉଛି ତାଙ୍କ ଏରିଆ, ତାଙ୍କ ବାହାର ଏରିଆଟା।
କାନ୍ଦୁଥିଲା।
ଆମ ଗାଡ଼ି ଛିଡ଼ା ହେଇଛି ଏଠି, ଆମକୁ ୱେଟ୍ କରୁଛି, ଜଲ୍ଦି ଜଲ୍ଦି ଆସ। ତ ଇଏ ମୁଁ ଆଣୁଛନ୍ତି ଆଣ୍ଡ ମୋତେ ଇଏ ୱେଟ୍ କରୁଛି, ଆସ ମୋତେ ଖାଅ।
ମୁଁ ଗୋଟେ ବଢ଼ିଆ ଜିନିଷ ସୁଟ୍ କରିକି ନେଇଛି।
ଖାଇଲେ। ଗେଲି ମୁଁ ମିଶିକି ଖାଇଲେ। ତ ଏଠି ହେଉଛି ମାହି। ମାହି ସହିତ ବହୁତ ହିଁ ମସ୍ତି କରିଥିଲା ଆସିଲା ଟାଇମ୍ରେ ଆଣ୍ଡ ସେ ବି ବହୁତ ବଢ଼ିଆ ରିପ୍ଲାଏ ଦେଉଥିଲା। ତ ଏକଦମ ହାପି ହାପି ଥିଲା, ବଟ୍ ଯାହା ବି କରିବା କଥା କରିଦେଲେ, କାରଣ ଲାଷ୍ଟ ମୋମେଣ୍ଟ ଥିଲା ସେଇଟା ତା ସହିତ। ତ ଦେନ୍ ତାକୁ ଆମେ ମିସ୍ କରିବା ବହୁତ ଘରକୁ ଗଲେ, ବଟ୍ ଏଠି ତ ଆମ ପାଖରେ ସେ ଆଭେଲେବଲ୍ ଅଛି ଯେହେତୁ ଆମେ ତାକୁ ଏଇଟା ମିସ୍ କରିବାନି। ବଟ୍ ସେ ବି ବହୁତ ମତଲବ ଫନି ଫନି ପୋଜ୍ ଦେଉଥିଲା। ତ ତାପରେ ତାକୁ ଧରି ଧରାକି ଆମେ ଫେର ନେକ୍ସଟ ଆମ ଘର ପାଇଁ ନେଇକି ବାହାରି ଆସିଥିଲେ। ସେ ବି ମୁଁ ଯାହା କରୁଥିଲି, ସେ ବି ସେୟା କରୁଥିଲା, ଟ୍ରାଏ କରୁଥିଲା ମୋତେ କରିବା ପାଇଁ, ବଟ୍ ସେ 3 ମାସରେ ଯେହେତୁ ସେ ମୋତେ କପି କରିପାରୁନଥିଲା। ଦେନ୍ ଗେଲି ଦେଇକି ତାକୁ ଦେବା ପାଇଁ କହୁଥିଲି, ମାନେ ତାକେ ଧର ଆସିକି, ଦେନ୍ ମୁଁ ଯିବି। ମାହି ପୁରାପୁରି ବହୁତ ହିଁ ବଢ଼ିଆ କରୁଥିଲେ।
ଫାଇନାଲି ଆମର ବିଦାୟ ଟାଇମ୍ ହେଇଯାଇଛି। ଆମେ ଏବେ ଆକୁ ଛାଡ଼ିକି ଯିବା ଫାଇନାଲି। ସେ ଏବେ ବି ସୁଧା ହସୁନାହିଁ, କାରଣ ସେ ଆମକୁ ବହୁତ ମିସ୍ କରିବ। So bye bye, take care. अपने आप ले लेना।
ମୁଁ ଜାଣିଛି ତୁ କରିବୁ ମୋ ଉପରେ ଗୋଟେ କିଛି। ଏଇଟା ମୁଁ ଜାଣିଥିଲି, ତୁ ବାନ୍ତିଟା ହିଁ କରିବୁ। ଏଇଟା ହେଉଛି ସବୁଠାରୁ ଲାଷ୍ଟ ବାଏ ମାହିକୁ ଆଣ୍ଡ ପିସା ତାକୁ ବି ବାଏ ବାଏ କରୁଥିଲା ଆଣ୍ଡ ଗେଲି ପୁରା ବୋହୂ ବେଶରେ ଠିଆ ହେଇଛି। ତ bye bye guys.
So thank you so much for watching my vlog. ଆମେ ଏବେ ଯିବା ଘରକୁ, ମୋତେ ୱେଟ୍ କରୁଛନ୍ତି ସମସ୍ତେ ବାହାରେ। ସୋ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସୋ thank you. अगर ଚ୍ୟାନେଲ୍ ଯିଏ ବି ନୂଆ ଥିବ ତ ସବସ୍କ୍ରାଇବ୍ और ସେୟାର ଜଏନ୍ କରିଦେନା। ଲାଇକ୍, ସବୁ ଭିଡ଼ିଓ ପୁରା like, like, like and more and more share. Thank you so much. Next video ଦେଖା ହେବ। Take care, bye.